ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀଶ୍ରୀ ଲୋକନାଥ ଦେବଙ୍କ ମନ୍ଦିର ଶ୍ରାବଣ ମାସର ପ୍ରଥମ ସୋମବାର ବୋଲବମ୍ ଭକ୍ତଙ୍କ ପାଇଁ ଚଳଚଞ୍ଚଳ ହୋଇଉଠିଛି। ଲୋକନାଥ ଦେବଙ୍କ ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ରାତି 12:30ରେ ମନ୍ଦିରର ଦ୍ୱାର ଖୋଲାଯିବା ପରେ ମଙ୍ଗଳ ଆଳତୀ ଅବକାଶ ହୋଇ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ଜଳ ଆଣି ଲୋକନାଥ ଶୈବପୀଠରେ ପହଞ୍ଚି ଲୋକନାଥଙ୍କ ମସ୍ତକରେ ପାଣି ଲାଗି କରିଥିଲେ। କାଉଡ଼ିଆମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ୍ ଭିତରେ ଯାଇ ଶୃଙ୍ଖଳିତ ଭାବେ ଲୋକନାଥ ଦେବଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ପ୍ରଥମ ପାଳିରେ ହଜାର ହଜାର କାଉଡ଼ିଆ ମହାଦେବଙ୍କ ମସ୍ତକରେ ପାଣି ଲାଗି କରିଥିଲେ। ଲୋକନାଥ ଦେବଙ୍କ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଥିଲା। ବେଢ଼ା ବାହାରେ ଭୋଗ, ଫୁଲ, ବେଲପତ୍ର, ଦୀପ ଓ ନଡ଼ିଆ ଆଦିର ପସରା ମେଲିଯାଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ବେଢ଼ା ଏବଂ ମନ୍ଦିର ପରିସର ମଧ୍ୟରେ ପୋଲିସ ଫୋର୍ସ ଏବଂ ଦମକଳ ବାହିନୀକୁ ନିୟୋଜିତ କରାଯାଇଥିଲା। ସିଂହଦ୍ୱାରଠାରୁ ଶିବ ମନ୍ଦିର ପର୍ଯ୍ୟନ୍ତ ଶିବମୟ ହୋଇଯାଇଥିଲା ପରିବେଶ। ସେହିପରି ସହର ମଧ୍ୟରେ ଥିବା ବିଭିନ୍ନ ଶୈବପୀଠଗୁଡ଼ିକରେ ଭକ୍ତମାନଙ୍କ ଗହଳ ଚହଳ ଲାଗି ରହିଥିଲା।
ହେଲା, ଲାଗିଲା କାଉଡ଼ି ଭିଡ଼। ଶିବଙ୍କ ରସିରେ ପାଣି ଢାଳିବାରେ ଧୀରେ ଧୀରେ ଆଗକୁ ବଢ଼। ଝିପି ଝିପି ମେଘ ବରସି ଯାଉଛି, ଶିବଙ୍କର ନାମ ଉଛୁଳି ପଡୁଛି। ଛାଡ଼ ଆମ ବାଟକୁ ଛାଡ଼, ଆମେ କାଉଡ଼ିଆ, ଛାଡ଼ ଆମ ବାଟକୁ ଛାଡ଼। ହଁ, ଶ୍ରାବଣ ଆସିଲା, ସୋମବାର ହେଲା, ଲାଗିଲା କାଉଡ଼ି ଭିଡ଼। ମହାନଦୀ ପାଣି କାନ୍ଧରେ ଧରି ବାବାଙ୍କ।